ରାଜନୈତିକ ରାଜନୀତିରେ ସୁର ରାଉତରାୟ ହାରି ନାହାନ୍ତି। ସୁର ରାଉତରାୟ 55,000ରୁ 60,000 ଭୋଟ ସବୁ ବର୍ଷ ସବୁ ଥର ପାଇଛନ୍ତି, ଜିତିଛନ୍ତି। ଷ୍ଟ୍ରାଟେଜି ଆମର ଭୁଲ ହେଇଛି, ଆମେ ପରାଜୟ ବରଣ କରିଛୁ। କିନ୍ତୁ ଫେର ଷ୍ଟ୍ରାଟେଜି ଠିକ୍ କଲୁ, 2000 ଭୋଟରେ, 2019ରେ 8000 ଭୋଟରେ ଜିତିଲୁ। କଂଗ୍ରେସ ସେଭଳି ନିଷ୍ପତ୍ତି ନେବ ନାହିଁ, କାରଣ ତର୍ଜ ଶୁଣନ୍ତୁ, ମୁଁ କାହିଁ କହୁଛି, ଏ ଇଣ୍ଟେଲିଜେନ୍ସ ରିପୋର୍ଟ ଅଶୋକ ମଙ୍ଗରାଜ ଆଲିଆସ୍ ଚାଲୁ ମଙ୍ଗରାଜ, ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ ଜଟଣୀରୁ ଖୋଜାଯିବ, କଂଗ୍ରେସର ଚାଲୁ ମଙ୍ଗରାଜ ନାଁରେ ଯଦି ରିପୋର୍ଟ ଖୋଜାଯିବ, ଚାଲୁ ମଙ୍ଗରାଜ ସବୁଠୁ ସର୍ବଶ୍ରେଷ୍ଠରେ ଥିବ।
ଆପଣ କେମିତି ଭାବି ଆପଣ କେଉଁଠି ସଂଗଠନ ସୁଦୃଢ଼ ଅଛି?
ଜଟଣୀରେ 25 ବର୍ଷ ନଗର କଂଗ୍ରେସ ସଭାପତି, 25 ବର୍ଷ, 15 ବର୍ଷ, 20, 35 ବର୍ଷ ଜଟଣୀରେ କଂଗ୍ରେସ ଚେୟାରମ୍ୟାନସିପ୍ କରେଇଛି।
ସୁରବାବୁ ସ୍ୱାଧୀନ ଠିଆ ହେଲେ ଆପଣଙ୍କ ଭୋଟଟା ମାଇନସ୍ ହେବନି କି?
ସୁରବାବୁଙ୍କ ପୁଅ କାହିଁ ସ୍ୱାଧୀନରେ ଛିଡ଼ା ହେବେ?
ସେ ତ କହୁଛନ୍ତି ନିଜେ ବୁଲି ବୁଲି।
ସୁରବାବୁ କାହିଁ ତାକୁ କାଲି ବନ୍ଦ ନ କରିବେ? ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ। ସେମିତି ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମର ଜଣେ ବିଶିଷ୍ଟ ମାନେ ବ୍ୟକ୍ତି କହିଲେ ମାନେ ପାଗଳ, ବିଶିଷ୍ଟ ବ୍ୟକ୍ତି ମାନେ ପାଗଳ, ସ୍ୱର୍ଗତ କୁଳମଣି ସାହୁ ମରିଗଲେଣି। 10ଟା କଲମ ତାଙ୍କ ପକେଟରେ ଥିବ, କୁସୁମାଟି ଗାଁର। ସିଏ ବି ପ୍ରତ୍ୟେକ ନିର୍ବାଚନରେ ଛିଡ଼ା ହୁଅନ୍ତି, 5000, 3000, 2000 ଭୋଟ ପାଆନ୍ତି। ସେମିତି ଯେମିତି 2014ରେ ଯିଏ ବର୍ତ୍ତମାନ ଟିକେଟ୍ ପାଇଁ ଦାବିଦାର କହୁଛନ୍ତି, ସିଏ ବି ସ୍ୱାଧୀନରେ ଛିଡ଼ା ହେଇଥିଲେ, ବିଜେଡ଼ି ଠାରୁ ପଇସା ନେଇକି 1500, 2000 ଭୋଟ ପାଇଥିଲେ।
କଂଗ୍ରେସ ଚଳିତ
ସେମିତି ଯଦି ଇଏ ଛିଡ଼ା ହେବେ, ସେମିତି 1000 500 ପାଇବେ, ନହେଲେ ଗୁଡ଼ି ଭଳି ଉଡ଼ିଯିବେ। ଗଲା ଥର, ଆସନ୍ତା ଥର କଂଗ୍ରେସ କଣ୍ଟେଷ୍ଟ କରିବ, ଜିତିବ।
ଚଳିତ ବର୍ଷ କାହା ସହିତ କଣ୍ଟେଷ୍ଟ କରିବ ଭାବୁଛନ୍ତି?
ବିଜେଡ଼ି ସହିତ। ବିଜେପିର କିଛି ନାହିଁ, କାରଣ ଆମକୁ ଯେତେବେଳେ ଆମେ ଯେତେଟା ଇଲେକ୍ସନ୍ ସୁରାଇ 8ଟା, 6ଟା, 8ଟା ଜିତିଛନ୍ତି, ସବୁଥିରେ ବିଜେଡ଼ି ସହିତ କଣ୍ଟେଷ୍ଟ ହେଇଛି, ବିଜେପିର କିଛି ନାହିଁ।
ସିଟିଂ ଏମଏଲଏର ଘର କଳି ପଦାରେ ପଡ଼ୁଛି ଆସିକି, ଲୋକ ତ ବିଭ୍ରାନ୍ତ ହେଇଗଲେ। ଲୋକ
ରାଜନୀତି ଆଜ୍ଞା, ରାଜନୀତିରେ ଗୋଟେ ଜିନିଷ ସେଇଟା ଆମେ ଭାବୁଛେ ଘର କଳି ପଦାରେ ପଡ଼ୁଛି। ମୁଁ ସିଏ ତାର ନୀତି ନିର୍ଦ୍ଧାରଣ କଲା, ସିଏ ତାର ଚାଲିଲା ବିଜେଡ଼ି, ତା ମାନେ କ'ଣ କଂଗ୍ରେସ ଲୋକ ପଳେଇବେ? ଆପଣମାନଙ୍କ ଜରିଆରେ ଗୋଟେ ସବୁବେଳେ ଗୋଟେ ସମାଲୋଚନା ହେଉଛି, ଯେକୌଣସି ପ୍ରଭାବଶାଳୀ ଏଇଠି ଆଜି କାଲି ଗଣେଶ୍ୱର ବେହେରା ଗଲେ, ପରଦିନ ବିଜେଡ଼ିରେ ମିଶିଲେ, ହେ ଏତେ ଲୋକ ଆସିଥିଲେ, ଯେତିକି ଲୋକ ଆସିଥିଲେ କ'ଣ ସେତିକି ଲୋକ ଭୋଟ ଦେଉଛନ୍ତି? ଲୋକଙ୍କୁ ପଇସା ଦେଇ କିଣିକିରି ନେଇ ଆସୁଛି, ଗାଡ଼ି ଘୋଡ଼ା କରିକି ତାଙ୍କୁ ଅଣାଯାଉଛି, 500 300 ମଜୁରୀ ଦିଆଯାଉଛି ଏବଂ ଖାଇବାକୁ ଦିଆଯାଉଛି। ନିଜର ରାଜନୈତିକ ପ୍ରତିପତ୍ତି ଦମଦମା।
କଂଗ୍ରେସ ପ୍ରତି ଆକୃଷ୍ଟ କାହିଁ ହେଉନାହାନ୍ତି? କଂଗ୍ରେସ ପ୍ରତି ଆକୃଷ୍ଟ କାହିଁ ହେଉନାହାନ୍ତି?
କଂଗ୍ରେସ ପ୍ରତି ଲୋକ ଆକୃଷ୍ଟ ଅଛନ୍ତି, ନଥିଲେ ଆମ ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଜିତିଲା କେମିତି?
ଆପଣ ତ କହିଲେ ଯାଉଛନ୍ତି ଅଲଗା ଦଳକୁ ଯାଉଛନ୍ତି, କଂଗ୍ରେସ ପ୍ରତି
ଏ ଦଳ ପରିବର୍ତ୍ତନ ଲୋକ ଆମ ଷ୍ଟ୍ରାଟେଜି କିଛି ନାହିଁ। କଂଗ୍ରେସରେ ନୂଆ ଜେନେରେସନ୍ ଆସୁଛନ୍ତି, ରାହୁଲ ଗାନ୍ଧୀ ଚାହୁଁଛନ୍ତି ୟୁଥ୍ ଜେନେରେସନ୍ ଆସନ୍ତୁ। କଂଗ୍ରେସର ଯେଉଁମାନେ ହେଲେଣି, ଯିଏ ଯେଉଁମାନଙ୍କୁ ଯାଉଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ। ୟୁଥକୁ ଲୋକ ଚାହିଁଲେ।
ହେଭିୱେଟ୍ ନେତା ତ ଅଲଗା ଦଳକୁ ଯାଉଛନ୍ତି।
କିଛି ଆଜ୍ଞା ହେଭିୱେଟ୍ ନୁହଁ, ଗୋଟେ ଥର ଏମଏଲଏ ମନ୍ତ୍ରୀ ହେଇଗଲା ପରେ ସେମାନେ ପ୍ରତିପତ୍ତି ଜମାନ୍ତି। ହେଭିୱେଟ୍ କିଛି ନୁହଁ ଆଜ୍ଞା, ହେଭିୱେଟ୍ କ'ଣ?
ବର୍ତ୍ତମାନ ସନ୍ତୋଷ ସିଂ ସାଲୁଜା ବି କୁଆଡ଼େ ଯାଉଛନ୍ତି ବୋଲି ଚର୍ଚ୍ଚା।
ଯାଆନ୍ତୁ, ସନ୍ତୋଷ ସିଂ ସାଲୁଜା ଫେର ହାରିଥିଲେ, ଯଦି ଯିବେ ଯିବେ, କିଏ କାହାକୁ ମନା କରିପାରିବ ଗଣତନ୍ତ୍ରରେ? କିନ୍ତୁ ଜଣେ ଲୋକର ସ୍ୱାଭିମାନ ରହିବା ଦରକାର। ମୋର ପରିଚୟ, ମୁଁ କଂଗ୍ରେସ ଦଳ ମୋତେ ମନ୍ତ୍ରୀ କରିଛି, ଏମଏଲଏ କରିଛି, ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ଭୋଟ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସ୍ୱାର୍ଥକୁ ତାଙ୍କ ଛାତିରେ କୁଦା ପକାଇ, ଗୋଡ଼ ପକାଇ ଦଳ ପରିବର୍ତ୍ତନ କରିବା, ମୁଁ ଏହାକୁ ନିନ୍ଦା କରେ। ମୋ ପାଇଁ କିଏ ଆସିଲେ ବି ଫରକ ପଡ଼ିବନି। ମୋ ପାଇଁ ଯେପର୍ଯ୍ୟନ୍ତ ଅଶୋକ ମଙ୍ଗରାଜ ରଥର ସାରଥୀ ସୁରେଶ କୁମାର ରାଉତରାୟ ଅଛନ୍ତି, ମୁଁ କହିଥିଲି ଅତୀତ ଦିନରେ, ଆଜି ବି କହୁଛି, ସୁରେଶ କୁମାର ରାଉତରାୟ ଯେମିତି ତାଙ୍କ ରଥରେ ମୁଁ ସାରଥୀ ଦୀର୍ଘ 40 ବର୍ଷ ନିଷ୍ଠାପର ଭାବେ କଂଗ୍ରେସ ସଂଗଠନକୁ ସଂଗଠିତ କରି ବିଧାୟକଙ୍କୁ ଜିତିବାରେ ମୁଖ୍ୟ ଆଭିମୁଖ୍ୟ କରିଥିଲି, ରଖିଥିଲି, ସେମିତି ମୋ ରଥର ସାରଥୀ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ନିଶ୍ଚୟ ହେବେ। ତେଣୁକରି 100ରୁ 100% ଆମେ ଜୟଲାଭ କରିବୁ, ଏଥିରେ ତିଳେ ମାତ୍ର।
ସିଏ ତ କିନ୍ତୁ ବିଜେଡ଼ି ପାଇଁ ଯାଇକି ପ୍ରଚାର କରୁଛନ୍ତି ପୁଅ ପାଇଁ।
ଭୁଲ କଥା, ବିଜେଡ଼ି ପାଇଁ ମାନସିକ
ଆଗେ ଦେଖିବେ ନା ଆପଣ ଆଗେ ଦେଖିବେ?
ପୁଅକୁ ଦେଖିବା ପାଇଁ ମୁଁ ମନା କରୁନି, ସେ ତ ତାଙ୍କର କୈଫିୟତ ରଖୁଛନ୍ତି, ମୁଁ ବିଜେଡ଼ି ପାଇଁ ପ୍ରଚାର କରୁନି। ଆପଣ ତାଙ୍କୁ ଶୋକଜ ହେଇଛି, ନୋଟିସ୍ ହେଇଛି, ତାର କ୍ଲାରିଫିକେସନ୍ ଆପଣମାନେ ଦେଖୁଛନ୍ତି।
ଆପଣ କେତେ ବିଶ୍ୱାସରେ
କିନ୍ତୁ କହୁନାହାନ୍ତି, ଆଜିକାଲି ସେ ଯେଉଁ ଜିନିଷ କହିଲେ ମିଡ଼ିଆ ଯୋଡ଼ିକିରି ଦେଖାଇ ଦେଉଛନ୍ତି, ବେଳେବେଳେ ବି ସେଇଆ ହେଉଛି।
ଫଟୋକୁ ଫଟୋ ଯୋଡ଼ିକି ଦେଖାଇ ଦେଉଛନ୍ତି, ସେଇଟା ବି ହେଇଥାଇପାରେ। କାରଣ ଆମେ ତ ଜଟଣୀ ନିର୍ବାଚନ ମଣ୍ଡଳୀରେ କାହିଁ ଉପଲବ୍ଧି କରୁନୁ ସେ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ। ଆଉ ସାଧାରଣ ଦୃଷ୍ଟିକୋଣରୁ, ମାନବିକତା ଦୃଷ୍ଟିକୋଣରୁ ଜଣେ ବାପ ହିସାବରେ ପୁଅ ପ୍ରତି ତାଙ୍କର ଯାହା କିଛି କର୍ତ୍ତବ୍ୟ ରହିଛି।
ଯେ ବାପା ଯଦି ଆପଣ
କିନ୍ତୁ କର୍ତ୍ତବ୍ୟ ରହିଛି, ଦଳ ପ୍ରତି ବି କିଛି କର୍ତ୍ତବ୍ୟ ରହିଛି। ଯଦି ସେ ଜିନିଷ କରୁଥାନ୍ତି, ସେ ତ କରୁନାହାନ୍ତି ମୁଁ ଜାଣିଛି। ତଥାପି ମୁଁ ସାନ ଭାଇ ହିସାବରେ ଅନୁରୋଧ କରିବି ସେଥିରୁ ନିବୃତ୍ତ ରହିବା ପାଇଁ। ପୁଅ ପାଇଁ ପ୍ରଚାର କରିବେ, ସେ ତ କହୁଛନ୍ତି ମୁଁ ଦଳୀୟ ଭିତ୍ତିରେ ପ୍ରଚାର କରିବି ନାହିଁ, ବିଜେଡ଼ି ପତାକା ଧରିବି ନାହିଁ, ବିଜେଡ଼ି ଶଙ୍ଖ ଚିହ୍ନ ଧରିକି ପ୍ରଚାର କରିବି ନାହିଁ, କରୁନାହିଁ। ତେଣୁକରି ପୁଅ ପାଇଁ ପ୍ରଚାର କଲେ କିଛି ଫରକ ପଡ଼ିବନି। ପୁଅ ତ ମୋ ପାଇଁ ସେ କଂଗ୍ରେସ ପ୍ରଚାର, କଂଗ୍ରେସ ବ୍ୟାନରରେ ପ୍ରଚାର କରିବେ।
ଆପଣ ଭୋଟଟା ମାଇନସ୍ ହେବନି? ଆପଣ ଭୋଟଟା ମାଇନସ୍?
କାଇଁ ମାଇନସ୍? ମୋ ପାଇଁ କଂଗ୍ରେସରେ ପ୍ରଚାର କରିବେ।
ଲୋକ ତ ତାଙ୍କୁ ବିଶ୍ୱାସ କରୁନାହାନ୍ତି।
ଲୋକ କିଏ କହିଲା ବିଶ୍ୱାସ କରୁନାହାନ୍ତି?
ଘରେ ଠିକ୍ ଅଛି, ବାହାରେ।
ଜଟଣୀ ଲୋକ ସବୁବେଳେ କଂଗ୍ରେସ ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି, କଂଗ୍ରେସ ସାଙ୍ଗରେ ରହିବେ ଏବଂ କଂଗ୍ରେସକୁ ଭୋଟ ଦେବେ। ଭାରତବର୍ଷରେ ବିଜେପିରୁ ଭଲ ଭଲ ଏମ୍ପି ମାନେ ପଳାଇ ଯାଉଛନ୍ତି, ବିଜେଡ଼ିରୁ ଭଲ ଭଲ ହାଇ ଭୋଲ୍ଟେଜ୍ ଲିଡ଼ର ମାନେ ପଳାଉଛନ୍ତି। ଆପଣମାନେ ତ ଦେଖୁଛନ୍ତି ଗଣମାଧ୍ୟମରେ, ଆପଣମାନେ ବି ତାଙ୍କୁ ପ୍ରଶ୍ନ କରୁଛନ୍ତି। ସେମିତି କଂଗ୍ରେସରୁ କେତେ ଆସିକି ମିଶିବେ? ସୁର ରାଉତରାୟ ଯେଉଁ ଜିନିଷ ହାରିଛନ୍ତି, ଯେଉଁଟା ଆପଣ କହୁଛନ୍ତି, ସୁର ରାଉତରାୟ ମଣିଷର, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଭାଗ୍ୟଚକ୍ର ବୁଲୁଛି। ରାଜନୀତିରେ ସୁର ରାଉତରାୟ ହାରି ନାହାନ୍ତି। ସୁର ରାଉତରାୟ 55,000ରୁ 60,000 ଭୋଟ ସବୁ ବର୍ଷ ସବୁ ଥର ପାଇଛନ୍ତି, ଜିତିଛନ୍ତି। ଷ୍ଟ୍ରାଟେଜି ଆମର ଭୁଲ ହେଇଛି, ଆମେ ପରାଜୟ ବରଣ କରିଛୁ। କିନ୍ତୁ ଫେର ଷ୍ଟ୍ରାଟେଜି ଠିକ୍ କଲୁ, 2000 ଭୋଟରେ, 2019ରେ 8000 ଭୋଟରେ ଜିତିଲୁ।
ତାହେଲେ ଏଥର କେତେ କେତେ ଭୋଟ ଜିତିବେ?
ଏଥର ନିଶ୍ଚୟ କଂଗ୍ରେସ ବିଜୟ କରିବ। ଭୋଟର ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ।